ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ କୌଶଲ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆସୁ ଓଡ଼ିଆ କିଚେନକୁ। ଆଜି ଆମେ ଏକ ଖେଚୁଡ଼ିର ରେସିପି ପ୍ରସ୍ତୁତ କରିବା, ଯାହା ଏକଦମ ସ୍ୱାଦିଷ୍ଟ ଓ ସହଜ ରୂପରେ ପ୍ରସ୍ତୁତ ହୋଇଥାଏ। ଏଥିରେ ମୁଁ ଆପଣଙ୍କୁ କିଛି ଟ୍ରିକ୍ ବତେଇବି, ଯାହାଦ୍ୱାରା ଆମର ଖେଚୁଡ଼ି ଏକଦମ ଖିଲା ଖିଲା ଓ ସ୍ୱାଦିଷ୍ଟ ଲାଗିବ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମ ଖେଚୁଡ଼ିର ରେସିପି। ଏଠି ମୁଁ କିଛି ଆବଶ୍ୟକୀୟ ସାମଗ୍ରୀ ରଖିଛି। ଏ ମୁଗ ଡାଲି, ବୁଟ ଡାଲି, ୟାକୁ ଧୋଇକି ମୁଁ ଅଧଘଣ୍ଟା ପୂର୍ବରୁ ଭିଜେଇକି ଧୋଇକି ରଖିଛି। ଚାଉଳକୁ ମଧ୍ୟ ଅଧଘଣ୍ଟା ପୂର୍ବରୁ ଭିଜେଇକି ଧୋଇକି ରଖିଛି। ଏଠି ରଖିଛି କୋରା ନଡ଼ିଆ, ଅଦା ଛେଚା ଆଉ ଫାଳେ ଲେମ୍ବୁ ରଖିଛି, ହେଙ୍ଗୁ ରଖିଛି ଆଉ ଅମୁଲର ବଟର୍ ରଖିଛି। ଆଉ ଶୁଖିଲା ମସଲାରେ ମୁଁ ନେଇଛି ଡାଲଚିନି 2 ଖଣ୍ଡ, ଗୋଟେ ଗୋଟା ଗୁଜୁରାତି, 2ଟା ଗୋଟା ଅଳେଇଚ, 2ଟା ଲବଙ୍ଗ ଆଉ କିଛି ତେଜପତ୍ର ଆଉ ଅଧ ଚାମଚ ଜିରା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଖେଚୁଡ଼ି। ଆମର ଏଠି ପ୍ରେସର ଆମର ଗରମ ହେଇଯାଇଛି। ପ୍ରେସର ଗରମ ହେଇଥିଲେ ମୁଁ ସେଥିରେ ଗୋଟେ ଚାମଚ ତେଲ, ତାପରେ ଗୋଟେ ଚାମଚ ବଟର୍ ପକାଇ ଦେଇଛି। ମୁଁ ଆପଣଙ୍କୁ ଦେଖେଇବାକୁ ଭୁଲିଗଲି। ଏବେ ଆମର ବଟର୍ ସବୁ ଭଲ ଭାବରେ ଗରମ ହେଇସାରିଛି। ଆମେ ସେଥିରେ ରଖିଥିବା ସବୁ ଶୁଖିଲା ମସଲାକୁ ପକାଇଦେବା। ଗୋଟା ମସଲାକୁ ସେ ପକାଇ ଦେଇ ଆମେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଆମେ ଭିଜେଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ତାକୁ ବଟରରେ ଭଲ ଭାବରେ ଭାଜି ନେବା। ବଟରରେ ମୁଗ ଡାଲିକୁ ଭଲ ଭାବରେ ଭାଜି ନେଲେ ଆମର ଖେଚୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ମୁଗ ଡାଲି ଏବେ ଭଲ ଭାବେ ଭାଜି ହୋଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଭଲରେ ଭାଜି। ମୁଁ ଏଠି ଟିକେ ଅଧିକ ମାତ୍ରାରେ ବଟର୍ ନେଇଛି, ଆପଣ ବି ନେବେ। ତାର ଆପଣ ଚାହିଁଲେ ଏ ଜାଗାରେ ଘିଅ ମଧ୍ୟ ନେଇପାରିବେ ବଟର୍ ଜାଗାରେ। ମୋ ପାଖେ ଘିଅ ନଥିଲା, ସେଥିପାଇଁ ମୁଁ ବଟର୍ ନେଇଛି। ତାପରେ ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ ପକାଇଦେବା ଆଉ ଚାଉଳକୁ ମଧ୍ୟ ଏଇ ଚାଉଳରେ ଭଲ ଭାବରେ ଭାଜି ନେବା। ଚାଉଳକୁ ଭଲ ଭାବରେ ଭାଜିବା ଦ୍ୱାରା ଆମ ଖେଚୁଡ଼ି ଖିଲା ଖିଲା ରହିଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଆମ ଚାଉଳ ଏବେ ଭଲ ଭାବରେ ଭାଜି ହୋଇସାରିଲାଣି। ଆମେ ଏଠି ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଚାଉଳରେ ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି ଆଉ ମୁଗ ଡାଲି ଆଉ ବୁଟ ଡାଲି ମିଶିକି ପାଖାପାଖି ଅଧ ଗ୍ଲାସ୍ ହେଇଯିବ। ସେଇ ଅନୁସାରେ ମୁଁ ଏଠି 2.5 ଗ୍ଲାସ୍ ପାଣିର ବ୍ୟବହାର କରିଛି। ଆପଣ ଏଇଭଳି ଭାବରେ ପାଣିର ବ୍ୟବହାର କରିବେ। ଏବେ ଆମେ ଏହାକୁ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ପାଣି ଭଲ ଭାବରେ ଫୁଟି ସାରିଛି। ଆମେ ସେଥିରେ ଭିଜେଇ ରଖିଥିବା ବୁଟ ଡାଲିକୁ ଦେଇଦେବା, କୋରିକି ରଖିଥିବା ନଡ଼ିଆକୁ ଦେଇଦେବା, ଅଦା ଛେଚା ଦେଇଦେବା।
ଆମେ ଏଥିରେ ହାଫ୍ ସ୍ପୁନ୍ କମ୍ ଆମେ ଏଥିରେ ଦେବା ହେଙ୍ଗୁ। ଏବେ ଆମେ ଏଠାରେ ଫାଳେ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁର ରସ ଦେବା ଦ୍ୱାରା ଆମ ଖେଚୁଡ଼ିର ଟେଷ୍ଟ ବଢ଼ିବା ସହିତ ଆମ ଖେଚୁଡ଼ି ଖିଲା ଖିଲା ରହିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା ଆଉ ଅଳ୍ପ କିଛି ହଳଦୀ ଦେବା। ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ସିଟି ଆସିସାରିଛି, ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଖେଚୁଡ଼ି କେତେ ସୁନ୍ଦର ରୂପେ ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ପାଖରୁ, କେତେ ସୁନ୍ଦର ଖିଲା ଖିଲା ହେଇଛି ଆମର ଖେଚୁଡ଼ି। ଆପଣ ବି ଏଇଭଳି ଭାବରେ ସବୁ ଟ୍ରିକ୍ ବ୍ୟବହାର କରି ଖେଚୁଡ଼ି ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଖେଚୁଡ଼ି ବି ଏମିତି ସୁନ୍ଦର ଆଉ ଖିଲା ଖିଲା ହେବ। ଚାଲନ୍ତୁ ଟେଷ୍ଟ କରିବା ଆମର ଖେଚୁଡ଼ି।
ଆପଣ ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।